ଓଁ ଗଣେଶାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, 2026 ମସିହା ଆପଣମାନଙ୍କ ପାଇଁ କିପରି ବ୍ୟତୀତ ହେବ, ଗୋଚର ମତେ କେଉଁ ରାଶିର ବ୍ୟକ୍ତିମାନେ କିପରି କେଉଁ ଫଳ ଭୋଗ କରିବେ, ସେ ବିଷୟରେ ଆସନ୍ତୁ ଆମେ ଟିକେ ଚର୍ଚ୍ଚା କରିବା ଏବଂ ଜାଣି ରଖିବା ଯେ ଏହି 12ଟି ରାଶିର ବ୍ୟକ୍ତିମାନେ ଚଳିତ 2026 ମସିହାରେ କିପରି ସେମାନଙ୍କ ଭାଗ୍ୟରେ କ'ଣ ଘଟିବ ଏବଂ ସେମାନେ କିପରି ଏହି ଅନୁସାରେ ଜୀବନକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବେ, ସେମାନଙ୍କ ଆର୍ଥିକ ସମସ୍ୟା, ସେମାନଙ୍କ ପାରିବାରିକ ସମସ୍ୟା, ସେମାନଙ୍କର କାର୍ଯ୍ୟକ୍ଷେତ୍ରରେ ଥିବା ସମସ୍ୟା ଗୁଡ଼ିକ କିପରି ଭାବରେ ସମାଧାନ କରିବେ, ସେ ବିଷୟରେ ଆମେ ଜାଣିନେବା। ଆସନ୍ତୁ ଦେଖିବା ମେଷ ରାଶି। 2026 ମସିହା ଆପଣଙ୍କ ପାଇଁ ଏକ ମିଶ୍ରିତ ଫଳଦାୟୀ ବର୍ଷ। ବର୍ଷର ଆରମ୍ଭରୁ କେତୋଟି ମାସ ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଆର୍ଥିକ ସମସ୍ୟାର ସ୍ଥାୟୀ ସମାଧାନ ହେବ। ଭାବ ପ୍ରବଣତା ଉପରେ ଲଗାମ ଲଗାନ୍ତୁ, ସମସ୍ତ କ୍ଷେତ୍ରରେ ସଫଳ ହେବେ। ମନର ଶାନ୍ତି ଓ ଅର୍ଥ ପ୍ରାପ୍ତି ପାଇଁ ଜପ କରନ୍ତୁ। ଓଁ ହ୍ରାଂ ହ୍ରିଂ ହ୍ରୌଂ ସହ ସୂର୍ଯ୍ୟାୟ ନମଃ। ଏଥର ଆସନ୍ତୁ ଦେଖିବା ଦ୍ୱିତୀୟ ରାଶି ବୃଷ ବିଷୟରେ। ଯେଉଁ ବ୍ୟକ୍ତିମାନେ ବୃଷ ରାଶିରେ ଜନ୍ମିତ, ଚଳିତ ବର୍ଷ ସେମାନଙ୍କ କର୍ମକ୍ଷେତ୍ରରେ ସ୍ଥିରତା, ଆର୍ଥିକ ଅଭିବୃଦ୍ଧି, ସଞ୍ଚୟ, ପୁଞ୍ଜି ଲଗାଣ ଆଦିର ସମ୍ଭାବନା ରହିଛି। ଅର୍ଥ ନେଣଦେଣ କାରବାରରେ ଯଥେଷ୍ଟ ସତର୍କତା ଅବଲମ୍ବନ କରନ୍ତୁ। ବିଭିନ୍ନ କ୍ଷେତ୍ରରେ ଚାପର ସମ୍ମୁଖୀନ ହେବେ। ମନରେ ଶାନ୍ତି ବଜାୟ ରଖନ୍ତୁ। ସଫଳତା ପାଇଁ ଜପ କରନ୍ତୁ। ଓଁ ଶ୍ରାଂ ଶ୍ରୀଂ ଶ୍ରୌଂ ସହ ଶୁକ୍ରାୟ ନମଃ। ଏଥର ଆସନ୍ତୁ ଦେଖିବା ତୃତୀୟ ରାଶି ମିଥୁନ ବିଷୟରେ। ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ଦୀର୍ଘ ବର୍ଷର କଷ୍ଟ ଓ ଯନ୍ତ୍ରଣାରୁ ମୁକ୍ତି ପାଇବେ। ଜୀବନର ଗତିପଥ ବଦଳିଯିବ। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ, ବ୍ୟବସାୟିକ ଲାଭ, ସର୍ବକର୍ମରେ ଉନ୍ନତି, ବୈବାହିକ ସୁଖ, ସୁଖ ସମ୍ପତ୍ତି ଲାଭ, ମାନସିକ ଶାନ୍ତି ଲାଭ, ବାଧାବିଘ୍ନ ଦୂର ହୋଇ ନୂତନ ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ରହିଛି। ଜୀବନରେ ଶାନ୍ତି ଓ ସମୃଦ୍ଧି ପାଇଁ ଜପ କରନ୍ତୁ। ଓଁ ବ୍ରାଂ ବ୍ରିଂ ବ୍ରୌଂ ସହ ବୁଦ୍ଧାୟ ନମଃ। ଏଥର ଆସନ୍ତୁ ଦେଖିବା କର୍କଟ ରାଶି ବିଷୟରେ। ଚଳିତ ବର୍ଷ ଅନେକ କିଛି ପରିବର୍ତ୍ତନ ଦେଖିବାକୁ ପାଇବେ। ଏହି ରାଶିର ଜନ୍ମିତ ବ୍ୟକ୍ତିମାନେ ଚତୁରତାର ସହିତ କାର୍ଯ୍ୟ କରନ୍ତୁ। ଚାରିଦିଗରୁ ଚିନ୍ତା କରି ନିଷ୍ପତ୍ତି ନିଅନ୍ତୁ। ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଆୟବ୍ୟୟର ଉତ୍ଥାନ ପତନ ଲାଗି ରହିବ। ଅନେକ ଦିଗରୁ ଅର୍ଥପ୍ରାପ୍ତି ହେବାର ସମ୍ଭାବନା ରହିଛି। ଦୂରଦୃଷ୍ଟି ସମ୍ପନ୍ନ ନହେଲେ ବ୍ୟବହାର ବଢ଼ିବ। ମନରେ ସ୍ଥିରତା ଓ ଶାନ୍ତି ପାଇଁ ଜପ କରନ୍ତୁ। ଓଁ କ୍ରାଂ କ୍ରିଂ କ୍ରୌଂ ସହ ଚନ୍ଦ୍ରମସେ ନମଃ। ଏଥର ଆସନ୍ତୁ ଦେଖିବା ସିଂହ ରାଶି ବିଷୟରେ। ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ଚଳିତ ବର୍ଷ ଜୀବନର ଏକ ସକାରାତ୍ମକ ମାର୍ଗରେ ପରିଚାଳିତ ହେବେ। ଆପଣଙ୍କ ଆର୍ଥିକ ଅଭିବୃଦ୍ଧି ଘଟିବ। ଜୀବନକୁ ଅତି ନିକଟରୁ ଦେଖିବେ। ଦେଖି ପରଖି ସବୁ କ୍ଷେତ୍ରରେ ନିଷ୍ପତ୍ତି ନିଅନ୍ତୁ। ବର୍ଷର ମଧ୍ୟ ଭାଗରେ ଋଣ ଦେୟରେ ଅବହେଳା କରିପାରନ୍ତି, ସାବଧାନ ରୁହନ୍ତୁ। ମୋଟାମୋଟି ଭାବରେ ଏହି ବର୍ଷଟି ଆପଣଙ୍କର ସୁଖ ଓ ସମୃଦ୍ଧିର ବର୍ଷ। ଜୀବନରେ ଉନ୍ନତି ପାଇଁ ଜପ କରନ୍ତୁ। ଓଁ ତ୍ରାଂ ତ୍ରିଂ ତ୍ରୌଂ ସହ ସୂର୍ଯ୍ୟାୟ ନମଃ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କ ବିଷୟରେ। ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ଭବିଷ୍ୟତର ରୂପରେଖ ବଦଳାଇବାକୁ ସମର୍ଥ ହେବେ। ଚଳିତ ବର୍ଷ ଆରମ୍ଭରୁ ତଥାପି ଛୋଟ ବଡ଼ ସମସ୍ୟା ଲାଗି ରହିବ। ବେଳେବେଳେ ଦ୍ୱନ୍ଦ୍ୱରେ ପଡ଼ିବେ। ବ୍ୟବସାୟ, ବାଣିଜ୍ୟ, ଚାକିରି କ୍ଷେତ୍ରରେ ସକାରାତ୍ମକ ଫଳ ମିଳିବାର ସମ୍ଭାବନା ରହିଛି। ଅର୍ଥ ଓ ଧନ ଲାଭର ସମ୍ଭାବନା ମଧ୍ୟ ଯଥେଷ୍ଟ ରହିଛି। ଯତ୍ନବାନ ହେଲେ ଆର୍ଥିକ ଭାରସାମ୍ୟ ରକ୍ଷା କରିପାରିବେ। ସବୁଠି ପ୍ରଶଂସା ଭାଜନ ହେବେ। ମନର ସ୍ଥିରତା ପାଇଁ ଜପ କରନ୍ତୁ। ଓଁ ପ୍ରାଂ ପ୍ରିଂ ପ୍ରୌଂ ସହ ବୁଦ୍ଧାୟ ନମଃ। ଏବେ ଆସନ୍ତୁ ଦେଖିବା ତୁଳା ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କ ବିଷୟରେ। 2026 ମସିହା ଆପଣଙ୍କର ସଶକ୍ତିକରଣର ବର୍ଷ ହେବ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିବେ। ନୂତନ ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆର୍ଥିକ ଅବସ୍ଥାର ଉନ୍ନତି ଘଟିବ। ଧନ ସମ୍ପତ୍ତି ଲାଭର ମାର୍ଗ ଉନ୍ମୁକ୍ତ ହେବାର ସମ୍ଭାବନା ମଧ୍ୟ ରହିଛି। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଏହି ବର୍ଷ ଆପଣଙ୍କ ଆର୍ଥିକ ଉନ୍ନତିର ବର୍ଷ। ମନରେ ଶାନ୍ତି ଓ ସ୍ଥିରତା ପାଇଁ ଜପ କରନ୍ତୁ ଓಂ ଦ୍ରାଂ ଦ୍ରିଂ ଦ୍ରୌଂ ସହ ଶୁକ୍ରାୟ ନମଃ। ଏବେ ଆସନ୍ତୁ ଦେଖିବା ବିଛା ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କ ବିଷୟରେ। 2026 ମସିହା ଆପଣଙ୍କର ବ୍ୟକ୍ତିଗତ ଉତ୍ଥାନର ବର୍ଷ। ଅନେକ କ୍ଷେତ୍ରରେ କଡ଼ା ସମସ୍ୟାର ସମ୍ମୁଖୀନ ହେବେ। ଦୂରଦୃଷ୍ଟି ସମ୍ପନ୍ନ ହୁଅନ୍ତୁ। ଗଭୀର ଭାବେ ପରୀକ୍ଷା ନିରୀକ୍ଷା କରି ପଦକ୍ଷେପ ନେବେ, ନଚେତ୍ ନିନ୍ଦିତ ହେବେ। ଅର୍ଥ, ଧନ, ସମ୍ପତ୍ତି ଓ ଭୂମି ଆଦିର ଲାଭ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସଫଳତା ଓ ମାନସିକ ସ୍ଥିରତା ପାଇଁ ଜପ କରନ୍ତୁ ଓಂ ବ୍ରାଂ ବ୍ରିଂ ବ୍ରୌଂ ସହ ମଙ୍ଗଳାୟ ନମଃ। ଏବେ ଆସନ୍ତୁ ଦେଖିବା ଧନୁରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କ ବିଷୟରେ। ଚଳିତ ବର୍ଷ ଆପଣଙ୍କ ଦୃଷ୍ଟିଭଙ୍ଗୀ ଅଭିବୃଦ୍ଧିକାରକ ହେବ। ଅର୍ଥ ଉପାର୍ଜନର ବିଭିନ୍ନ ମାର୍ଗରୁ ଆୟ ହେବ। ଅର୍ଥ ସଞ୍ଚୟ ଓ ସେୟାର ବଜାରରେ ପୁଞ୍ଜି ନିବେଶ ପାଇଁ ଅନେକ ସୁଯୋଗ ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ କଡ଼ା ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ସଫଳତା ଓ ମନର ସ୍ଥିରତା ପାଇଁ ଜପ କରନ୍ତୁ ଓಂ ଭ୍ରାଂ ଭ୍ରିଂ ଭ୍ରୌଂ ସହ ଗୁରବେ ନମଃ। ଏବେ ଆସନ୍ତୁ ଆମେ ଦେଖିବା ମକର ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କ ବିଷୟରେ। 2026 ମସିହା ଆପଣଙ୍କ ପାଇଁ ସଂଘର୍ଷମୟ ରହିବ। ଅନେକ କ୍ଷେତ୍ରରେ ବିରୋଧାଭାସର ଶିକାର ହୋଇପାରନ୍ତି। କର୍ମକ୍ଷେତ୍ରରେ ମନୋମାଳିନ୍ୟ ଦେଖାଦେଇପାରେ। ତଥାପି ବର୍ଷ ଶେଷକୁ ସ୍ଥାୟୀ ସମାଧାନ ହୋଇଯିବ। ଆର୍ଥିକ ସ୍ଥିତିରେ ମାନ୍ଦାବସ୍ଥା ଦେଖାଦେଇପାରେ। ଆୟ କମିବ ଓ ବ୍ୟୟଭାର ବଢ଼ିବ। ଆର୍ଥିକ ସ୍ଥିତିରେ ସ୍ଥିରତା ପାଇଁ ଜପ କରନ୍ତୁ ଓಂ କ୍ରାଂ କ୍ରିଂ କ୍ରୌଂ ସହ ଶନୈଶ୍ଚରାୟ ନମଃ। ଏବେ ଆସନ୍ତୁ ଆମ୍ଭେମାନେ ଦେଖିବା କୁମ୍ଭ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କ ବିଷୟରେ। ଏହି ରାଶିର ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ନୂତନ ଚିନ୍ତାଧାରା ଓ ଦିଗ୍ଦର୍ଶନ ବର୍ଷ ହେଉଛି 2026 ମସିହା। ଆପଣମାନେ ଧୈର୍ଯ୍ୟ ଓ ଉଦ୍ୟମ ବଳରେ ସଫଳତାର ଶିଖର ଛୁଇଁବେ। ଭାବପ୍ରବଣତା ଠାରୁ ଦୂରେଇ ରୁହନ୍ତୁ। ଜୀବନର ଦିଗ ବଦଳିଯିବ ଓ ଆର୍ଥିକ ଉନ୍ନତି ଘଟିବ। ସାହସିକ ପଦକ୍ଷେପ ନିଅନ୍ତୁ ଏବଂ ଲକ୍ଷ୍ୟ ହାସଲ କରନ୍ତୁ। ସୁଖ ସମୃଦ୍ଧି ପାଇଁ ଜପ କରନ୍ତୁ ଓಂ ଗ୍ରାଂ ଗ୍ରିଂ ଗ୍ରୌଂ ସହ ଶନିଶ୍ଚରାୟ ନମଃ। ଏବେ ଆସନ୍ତୁ ଆମେ ଦେଖିବା ମୀନ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କ ବିଷୟରେ। ଚଳିତ ବର୍ଷ ଆପଣମାନଙ୍କ ପାଇଁ ଏକ ଆଶାନୁକୂଳ ବର୍ଷଟିଏ ହୋଇ ରହିବ। କର୍ମକ୍ଷେତ୍ରରେ ଅନେକ ସମ୍ଭାବନା ସୃଷ୍ଟି ହେବ। ପରିବାରରେ ଶାନ୍ତିପୂର୍ଣ୍ଣ ବାତାବରଣ, ଆର୍ଥିକ ଅଭିବୃଦ୍ଧି, ରାଜକୀୟ ସମ୍ମାନ ମିଳିବାର ସମ୍ଭାବନା ରହିଛି। 2026 ମସିହା ଆପଣଙ୍କର ହର୍ଷୋଲ୍ଲାସର ବର୍ଷ। ସଫଳତା ପାଇଁ ଜପ କରନ୍ତୁ ଓಂ ଦ୍ରାଂ ଦ୍ରିଂ ଦ୍ରୌଂ ସହ ଗୁରବେ ନମଃ। ଏଇଠି ରହିଲା ଆମର 2026 ମସିହାରେ ଆକଳନ କରାଯାଇଥିବା 12ଟି ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ଗୋଚର ମତେ ଫଳାଫଳ। ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଓಂ ଶାନ୍ତି ଶାନ୍ତି ଶାନ୍ତି।